ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନ୍ ତରକାରୀ ସେୟାର କରିବାକୁ ଯାଉଛି। ଏହା ବନେଇବା ବହୁତ ସହଜ। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଯିବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଆମର ତେଲ ଗରମ ହେଇଗଲାଣି। 2ଟା ଆଳୁକୁ ଧୋଇକି ରଖିଥିଲି, କାଟିକି ଏମିତି ବଡ଼ ସାଇଜ୍ରେ କରିକି, ତାର ଚୋପା ଛଡ଼ା ହେଇନି। ଆଳୁକୁ ଭାଜି ନେବା ପ୍ରଥମେ ଲାଲ କରିକି। ବର୍ତ୍ତମାନ ଆଳୁ ତ ଭାଜି ହେଇଗଲାଣି, ତାକୁ ଆମେ ସାଇଡ଼୍ କରିଦେବା ଗୋଟେ ପ୍ଲେଟ୍କୁ। ସେଇ ତେଲରେ ବର୍ତ୍ତମାନ ତେଜପତ୍ର ଗୋଟେ ଦେଇଦେବା, ଆଉ ଗୋଟେ ଷ୍ଟାର ଇଲାଇଚି ଦେଇଦେବା। 2ଟା ଡାଲଚିନି ଏଠି ନେଇଛି, ତାକୁ ଆଡ଼୍ କରିଦେବା। 2ଟା ଛୋଟ ଅଳେଇଚ ଦେଇଦେବା। ଏଇଠି ପିଆଜ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ତାକୁ ଦେଇଦେବା। ବର୍ତ୍ତମାନ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ତ ପିଆଜ ହେଇଯାଇଛି। ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଉଛି, ତାର କଲରଫୁଲ୍ ବହୁତ ବଢ଼ିଆ ଆସିବ। ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଉଛି। ବର୍ତ୍ତମାନ ତାକୁ ଟିକେ ଚଲେଇଦେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ଆଡ଼୍ କରିଦେବା। ଏଇଠି ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ପାଣି ଟିକେ ଦେଇକି ଆମେ ଭଲ ଭାବରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଆମର ମସଲା ହେଇଯାଇଛି, ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ି ଯାଇଛି। ବର୍ତ୍ତମାନ ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି, ଚିକେନକୁ ସବୁ ଦେଇଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନକୁ ଏମିତି ମସଲା ସହିତ ଭଲ ଭାବରେ କଷି ନେବା, ଯେମିତି ଆମର ଚିକେନରୁ ପାଣି ଯେଉଁ ବାହାରେ, ଆଇଁଷ ପାଣିଟା ଯେମିତି ଆମର ମରିଯିବ, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ ଚିକେନକୁ କଷି ନେବା। ଏବେ ଆମେ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ବର୍ତ୍ତମାନ ଆଳୁ ଆଉ ଚିକେନକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାର କଭର ଦେଇଦେବା। ଏଠି କଭର ଖୋଲିକି ଦେଖୁଛି, ଦେଖନ୍ତୁ ପୁରା ଭଲ ଭାବରେ ଆମର କଷିବାଟା ତ ପୁରା ହେଇଯାଇଛି। ଆମର ଚିକେନରୁ ଯେଉଁ ପାଣିଟା ବାହାରେ, କଞ୍ଚା ପାଣିଟା, ସେଇଟା ବି ମରିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ କଲରଫୁଲ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଇଠି ତ ଆମର କଷିବା ହେଇଗଲା। ଏବେ ଆମେ ଗ୍ରେଭି ରଖିବା ପାଇଁ ପାଣି ସେଥିରେ ଦେବା। ମୁଁ ଏଇଠି 2 କପ୍ ପାଣି ଦେଇଛି ଆଉ ତାକୁ ଆମେ 10ରୁ 15 ମିନିଟ୍ କଭର ଦେଇକି ବସେଇଦେବା। ଏଇଠି ଦେଖନ୍ତୁ, କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି, ଚିକେନ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ତା ଉପରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ ହାଫ୍ ଚାମଚ ଗରମ ମସଲା ବି ଆଡ଼୍ କରିଦେଇଛି, ଆପଣମାନଙ୍କୁ କହିନଥିଲି। ଆଉ ଏଇଠି ଆମର ସିମ୍ପଲ୍ ଚିକେନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ।